ତ ବହୁତ ପ୍ରକାର ଗାର୍ଡ଼ର ନିଯୁକ୍ତି ରହୁଛି, ଯେମିତି ଆମର ଲୋକାଲ ପିଲା ହଉ, ଭୁବନେଶ୍ୱର, କଟକ, ଏସବୁ ପିଲା ଆମର ଆରାମସେ ଜଏନିଂ କରିଦେଉଛନ୍ତି। ତ ଆମେ ଏବେ କିଛି କହିବା ଯେଉଁଟା ଆମର ପଶ୍ଚିମ ଓଡ଼ିଶା ପିଲାମାନେ ଯଦି ଆପ୍ଲାଏ କରିପାରିବେ, ଏମିତି କେଉଁ ଲୋକେସନ୍ ଅଛି ସେ ପୋଷ୍ଟ ଚାହିଁଲେ କରିପାରିବେ?
ଗୋଟେ ଭଲ ପ୍ୟାକେଜର ସାଲାରୀ ରହୁଛି। ଯେମିତିକି ଆପଣମାନେ ଜାଣିଥିବେ, ଝାରସୁଗୁଡ଼ା ଲୋକେସନ୍ ରହୁଛି। ଝାରସୁଗୁଡ଼ା ଲୋକେସନରେ ଗୋଟେ ପ୍ଲାଣ୍ଟ ରହୁଛି ଆମର SMC power steel ଯେଉଁଟା ରହୁଛି, ଷ୍ଟିଲ୍ ପ୍ଲାଣ୍ଟ SMC ରହୁଛି। ତ ସେଇ SMC ପାଖାପାଖି ଆମର ଝାରସୁଗୁଡ଼ା ଯେହେତୁ ରହୁଛି, ଝାରସୁଗୁଡ଼ା ପିଲା ବି ଚାହିଁଲେ ସେ ଜାଗାରେ ନିଯୁକ୍ତି ପାଇପାରିବେ। ବହୁତ ସାରା ପିଲାଙ୍କର କଲ୍ ଆସୁଛି କି ଆମର ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ସେଇପଟ ଲୋକେସନ୍ ପାଇଁ ଯେଉଁଟାକି ଆପଣମାନଙ୍କର ପୋଷ୍ଟିଂ କିଛି ବାହାରୁଛି ନା ନାହିଁ। ତ ଏବେ ଆମର ନୂଆ ଭେକେନ୍ସି ଆସିଛି, ଯେଉଁଟାକି ଆମର ଝାରସୁଗୁଡ଼ା SMC ପାଇଁ। ତ SMCରେ ଯେଉଁମାନଙ୍କ ପାଇଁ ନିଯୁକ୍ତି ଅଛନ୍ତି, ତ ଡିଟେଲ୍ସ କ୍ରାଇଟେରିଆ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେଇପାରିବି।
ସେ ଲୋକେସନ୍ ଯଦି ଯେଉଁଟା ଆପଣ କହିଲେ, ସେଠି ଆପଣଙ୍କର ହାଇଟ୍ ରହୁଛି କ'ଣ ତାର? ବିଶେଷ କରି ଝିଅ ପୁଅ ଆପ୍ଲାଏ କରିପାରିବେ? କାହିଁକିନା କଲ୍ ତ ବହୁତ ଆସୁଛି ନା, ଝିଅମାନଙ୍କର ଆସୁଛି, ପୁଅମାନଙ୍କର ବି ଆସୁଛି।
ଝାରସୁଗୁଡ଼ା ଲୋକେସନରେ ଯେଉଁ ଝିଅମାନେ ରହୁଛନ୍ତି କିମ୍ବା ପୁଅମାନେ ରହୁଛନ୍ତି, ପୁଅମାନଙ୍କ ପାଇଁ ତ ସବୁ କିଛି ଭେକେନ୍ସି ରହୁଛି, କିନ୍ତୁ ଝିଅମାନଙ୍କ ପାଇଁ ଯେଉଁ ସବୁ ଭେକେନ୍ସି ରହୁଛି, ଯେମିତିକି ଆମର ପ୍ଲାଣ୍ଟ ସେକ୍ଟରରେ ପୋଷ୍ଟିଂ ରହୁଛି, ତ ସେଠି ମାନେ ତାଙ୍କମାନଙ୍କର ଆକୋମୋଡେସନ୍ ବି ଅଲଗା ରହୁଛି। ତ ଫାଷ୍ଟ ରହୁଛି ପିଲାମାନଙ୍କର କ୍ୱାଲିଫିକେସନ୍। ଗୋଟେ 10th pass କରିଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ସେମାନେ ଯେଉଁଟାକି ପ୍ଲାଣ୍ଟ ବା ଇଣ୍ଡଷ୍ଟ୍ରି ସେକ୍ଟରରେ ପୋଷ୍ଟିଂ ହେବେ, ଯାହା SMCରେ ପୋଷ୍ଟିଂ ହେଇପାରିବେ। କିନ୍ତୁ ଜଣେ ଯଦି 10th fail କରିଛି, ତାହେଲେ ତାକୁ ସେ ଜାଗାରେ ଆମେ କ'ଣ ଅନ୍ୟ ଜାଗାରେ, ଯେମିତିକି ଆମର ଝାରସୁଗୁଡ଼ା ଛାଡ଼ିକି ରାଉରକେଲା ହେଲା, ସମ୍ବଲପୁର ହେଲା, କି ଆମର କଟକ ଭୁବନେଶ୍ୱର ହେଲା, କି ଛତ୍ରପୁର ହେଲା, କି ଆପଣଙ୍କର ବଡ଼ବିଲ କୋଇଡ଼ା ହେଲା, କି ଝାରସୁଗୁଡ଼ା ରାଉରକେଲା ହେଲା, ତ ଏଇପଟ ଲୋକେସନରେ ଆମେ ଏତେ ତାଙ୍କମାନଙ୍କୁ ପୋଷ୍ଟିଂ ଦେବୁ। କିନ୍ତୁ କିଛିଟା ପିଲା ଅଛନ୍ତି କି ନାଇଁ, ଆମେ ଝାରସୁଗୁଡ଼ା ଲୋକେସନରେ ଚାକିରି ପାଇବା ପାଇଁ ଚାହୁଁଛୁ। ଯେମିତିକି ଆମର SMC power steel ଆପଣ ଜାଣିଥିବେ, ବଡ଼ମାଲ ଲୋକେସନରୁ ମିନିମମ୍ଟା ଯଦି 60 କିଲୋମିଟର, 50 କିଲୋମିଟର ଏବଭ ପିଲାମାନେ ହେଉଥିବେ, ତ ସେଇ ପିଲାମାନଙ୍କ ପାଇଁ କେବଳ ଟିକେ ପୋଷ୍ଟିଂଟି ରହିବ।
ସେଠି ଆପଣଙ୍କର ଯେଉଁଟା ରହୁଛି, ଆମର ଝିଅ ହଉ କି ପୁଅ, ତାଙ୍କର ଏଜ୍ ଲିମିଟ୍ କ'ଣ ଅଛି?
ହଁ, ତାର ବୟସ ଅନୁସାରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ପରେ ପରେ ପିଲାମାନଙ୍କର ବୟସ ମିନିମମ୍, ଝିଅ ପିଲାମାନଙ୍କର ବୟସ 18 ବର୍ଷରୁ ଆରମ୍ଭ କରିକିନା ମିନିମମ୍ 30-32 ବର୍ଷ ପର୍ଯ୍ୟନ୍ତ ହେଇପାରିବେ। କିନ୍ତୁ ପୁଅ ପିଲାମାନଙ୍କର ବୟସ ଅଧିକା ରହୁଛି, ଯେମିତିକି ଆମର 20 ବର୍ଷରୁ ଷ୍ଟାର୍ଟ ହେଇକି ମିନିମମ୍ଟା ତାଙ୍କର 40-45 ପ୍ଲସ୍ ପିଲାମାନେ ବି ଜଏନିଂ କରିପାରିବେ। ତା ସହିତ ଯେଉଁ ଭାଇ ବନ୍ଧୁମାନେ ଯେଉଁ ସପୋଜ୍ ଏକ୍ସପିରିଏନ୍ସ ଥିବେ, ତ ସେମାନେ ଚାହୁଁଥିବେ କି ଝାରସୁଗୁଡ଼ା ଆମ ଜିଲ୍ଲା ପାଖାପାଖି ରହୁଛି, ଆମେ ସେଇ ଜିଲ୍ଲାରେ କିଛି ଏକ୍ସପିରିଏନ୍ସ ପାଇଲେ, ମାନେ ସିକ୍ୟୁରିଟି ଗାର୍ଡ଼ ଛାଡ଼ିକି ଆମେ ଯଦି ସୁପରଭାଇଜର କରିବାକୁ ଚାହୁଁଛୁ କିମ୍ବା ଆମର ସିକ୍ୟୁରିଟି SO, ଯେମିତିକି ଆମର ସିଭିଲିଆନ୍ SO ହେଲା କିମ୍ବା ଆମର ଏକ୍ସ ଆର୍ମି SO ହେଲା, ସେମାନଙ୍କ ପାଇଁ ବି ଭଲ ଅପରଚ୍ୟୁନିଟି ବି ରହୁଛି। କିନ୍ତୁ ଗାର୍ଡ଼ମାନଙ୍କ ପାଇଁ ଯଦି ଭିଡ଼ିଓ ରହୁଛି, ଗାର୍ଡ଼ମାନଙ୍କ ପାଇଁ ପିଲାମାନେ ଏ ଜାଗାରେ ଭଲ ସାଲେରୀ ମାନଙ୍କରେ ରହିଯାଇପାରିବେ।
ତାଙ୍କର ହାଇଟ୍ ଲିମିଟ୍ ସେଠି କେତେ ରହୁଛି ତଥାପି?
ଯେହେତୁ ଇଣ୍ଡଷ୍ଟ୍ରି ସେକ୍ଟର ପ୍ରତ୍ୟେକ ଭିଡ଼ିଓରେ କ୍ଲିୟର କରାହେଉଛି, ଯେମିତିକି ହାଇଟ୍ ଲୋକେସନ୍, ହାଇଟ୍ ପିଲାମାନଙ୍କର ମିନିମମ୍ 5 ଫୁଟ 6 ଇଞ୍ଚ। ଯଦି ପୋର୍ଟ ଭିଡ଼ିଓ ହେଇଥାନ୍ତା, ଆମେ 5 ଫୁଟ 7 ଇଞ୍ଚ ପକାଇଥାନ୍ତୁ। କିନ୍ତୁ ଯେହେତୁ ଏଇଟା ରହୁଛି ଝାରସୁଗୁଡ଼ା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ତ ମିନିମମ୍ 5 ଫୁଟ 6 ଇଞ୍ଚ ଥିବା କ୍ୟାଣ୍ଡିଡେଟ୍ ମାନେ ହିଁ ତା ସହିତ ପୋଷ୍ଟିଂ ହେଇପାରିବେ।
ତ ସେଠି ସାଲେରୀ କ'ଣ ରହୁଛି, ତାପରେ ଡ୍ୟୁଟି ଆୱାର କେତେ ଘଣ୍ଟା ରହୁଛି ଝିଅ ପୁଅ ଉଭୟଙ୍କର ସେଟା ବିଷୟରେ?
ଝିଅ ପୁଅ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ତାଙ୍କମାନଙ୍କର ଡ୍ୟୁଟି ଟାଇମ୍ ପ୍ରତ୍ୟେକ ଦିନରେ 12 ଘଣ୍ଟା ଡ୍ୟୁଟି, ଯେମିତିକି ଆମର ସକାଳ 9ଟାରୁ ରାତି 9ଟା କିମ୍ବା ସକାଳ 8ଟାରୁ ରାତି 8ଟା। ତା ସହିତ ଏଇଟା ରହୁଛି ଝିଅମାନଙ୍କର ଡ୍ୟୁଟି। କିନ୍ତୁ ଯଦି ପୁଅମାନଙ୍କର ଡ୍ୟୁଟି ହେବ, ସେମ୍ 12 ଆୱାର ରହିବ। ତା ସହିତ ସକାଳ 8ଟାରୁ ରାତି 8ଟା କିମ୍ବା ରାତି 8ଟାରୁ ସକାଳ 8ଟା, ତା 12 ଆୱାର ଡ୍ୟୁଟି ରହିବ ଆଉ 30 ଡେଜ୍ର ଡ୍ୟୁଟି ରହିବ। ତ ଯେଉଁମାନେ ଛୁଟି ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓ ସ୍କିପ୍ କରିକି ଅନ୍ୟ ଭିଡ଼ିଓ ସେମାନେ ଦେଖିପାରିବେ ବା ଛୁଟି ସେ ଭିଡ଼ିଓରେ ନାହିଁ ଯେହେତୁ। ଆଉ ତା ସହିତ ପିଲାମାନଙ୍କର ଆକୋମୋଡେସନ୍, ଗୋଟେ ଆକୋମୋଡେସନ୍ ରହୁଛି। ପିଲାମାନଙ୍କୁ ଆମେ ରହିବା ପାଇଁ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ତାଙ୍କୁ କ୍ୟାଣ୍ଟିନ୍ର ତିନି ବେଳା ସୁବିଧା କରିଛୁ। ତା ସହିତ ପିଲାମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ କି ପିଲାମାନଙ୍କର ସାଲାରୀ। ତ ସାଲାରୀ ପ୍ରଥମରେ ପିଲାମାନଙ୍କର ଯଦି ଜଣେ ଫ୍ରେସର କ୍ୟାଣ୍ଡିଡେଟ୍ ଯାଉଛି, ଗାର୍ଡ଼ରେ ଜଏନିଂ କରୁଛି, ତ ତା'ର ସାଲାରୀ ମିନିମମ୍ଟା 23,500 ରହିବ। PF ESI କଟିକି 20,200 ମଧ୍ୟରେ ପିଲାମାନଙ୍କର ସାଲାରୀ ରହିବ। ଯଦି ଜଣେ ସୁପରଭାଇଜର କିମ୍ବା SO ଫିଲ୍ଡରୁ ଯାଉଛି, ତ ସୁପରଭାଇଜର ମିନିମମ୍ 3 ଇୟର୍ସର ଏକ୍ସପିରିଏନ୍ସ ଦରକାର। ତା ସହିତ ତା'ର ସାଲାରୀ ମିନିମମ୍ଟା 24,000 ଭଳିଆ ତା ସାଲାରୀ ରହିବ। ତା ସହିତ ଜଣେ ଯଦି SO ଫିଲ୍ଡରେ ଜଏନିଂ କରିବା ପାଇଁ ଚାହୁଁଛି, ସେ ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର ସେ ତିନିଟି ଲୋକେସନ୍ ପାଇଁ, ତ ମିନିମମ୍ ତାଙ୍କମାନଙ୍କର ସାଲାରୀ 27,000ରୁ 30,000 ମଧ୍ୟରେ ତାଙ୍କମାନଙ୍କର ସାଲାରୀ ରହିବ।
ଆଚ୍ଛା, ସମସ୍ତଙ୍କର ରହିବା ଖାଇବା ଏ ବିଷୟରେ ସବୁ ସୁବିଧା ଅଛି?
ଯେହେତୁ ଆକୋମୋଡେସନ୍ ଗାର୍ଡ଼ ହେଉ କିମ୍ବା ସୁପରଭାଇଜର ହେଉ କି SO ହେଉ କିମ୍ବା ଫିଲ୍ଡ ଅଫିସର ହେଉ, ତ ସେଇ ପ୍ଲାଣ୍ଟ ପାଇଁ ପର୍ଟିକୁଲାର ଯେତିକିଟା ପିଲା ପୁଅ ଝିଅ ଜଏନିଂ କରିବେ, ତ ସେମାନଙ୍କ ପାଇଁ ରହିବା ପାଇଁ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ତାଙ୍କର ମେସ୍ ସୁବିଧା କରାଯାଇଛି।
ସେଠି ସାଲେରୀ କେତେ ଆସୁଛି? ମାନେ ଏମାନଙ୍କର ସବୁ ସାଲେରୀ ତଥାପି କେତେ ଆସୁଛି ଷ୍ଟାର୍ଟିଂ?
ସାଲାରୀ ପିଲାମାନଙ୍କର ଗାର୍ଡ଼ମାନଙ୍କର ରହୁଛି 20,000 ପ୍ଲସ୍, ତା ସହିତ ସୁପରଭାଇଜର ରହୁଛି 24 ପ୍ଲସ୍, ତା ସହିତ SO ମାନଙ୍କର ରହୁଛି 27 ପ୍ଲସ୍।
ଆଚ୍ଛା, ତାହେଲେ ସେଇଠି ଆପଣ ଯେଉଁ ଗାର୍ଡ଼ ହଉ କି ଲେଡ଼ିସ୍ ଗାର୍ଡ଼ ହଉ କି ଆମର ସୁପରଭାଇଜର ଏସବୁ ଯେଉଁମାନେ ବି ହୁଅନ୍ତୁ, ତାଙ୍କ ଡକୁମେଣ୍ଟ କ'ଣ ଲାଗୁଛି, କେମିତି ଅଫିସଟା କେମିତି ଭିଜିଟ୍ କରିବେ, ଏ ବିଷୟରେ କିଛି?
ହଁ, ଯେଉଁ ପିଲାମାନଙ୍କର ପୋଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ମିନିମମ୍ 10th pass କରିଥିବେ କ୍ୟାଣ୍ଡିଡେଟ୍, ତାଙ୍କମାନଙ୍କର ପୋଷ୍ଟିଂ ସହିତ ତାଙ୍କମାନଙ୍କର 10th ପାସ୍ର ସାର୍ଟିଫିକେଟ୍ ଜେରକ୍ସ, ତା ସହିତ ଆଧାର card, bank passbook, photo, PAN card, ତା ସହିତ ପୋଲିସ ଭେରିଫିକେସନ୍ ଗୋଟିଏ, ତା ସହିତ ଗୋଟେ ଆମର ଫଟୋର 7 କପି, ମିନିମମ୍ ଫଟୋର 7 କପି ଦରକାର। ତ ଏତିକି ଥିଲେ ପିଲାମାନେ ସିଧାସଳଖ ଆମର ଅଫିସିଆଲ ଆଡ୍ରେସ୍, ଯେଉଁଟାକି ରହୁଛି ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଉଛି, ଡିଟେଲ୍ସ ସ୍କ୍ରିନ୍ରେ କ'ଣ ହାଇଟ୍ ରହୁଛି, କ'ଣ ଇଲିଜିବୁଲ୍ କ୍ରାଇଟେରିଆ, ଯୋଗ୍ୟତା ଅନୁସାରେ ହାଇଟ୍, ତାଙ୍କର ବୟସ, ତା ସହିତ କ୍ୱାଲିଫିକେସନ୍, ତା ସହିତ ପ୍ଲେସ୍ ଅଫ୍ ପୋଷ୍ଟିଂ, ଯେମିତି ମୁଁ ଆପଣଙ୍କୁ ବୁଝେଇଛି ପ୍ରଥମରୁ, ବଡ଼ମାଲ ଲୋକେସନରୁ ମିନିମମ୍ 50ରୁ ଏବଭ୍ କିଲୋମିଟର ଥିବା ଦରକାର। ସେ ପିଲାମାନେ ଡିଟେଲ୍ସ କ୍ଲିଅରଲି ବୁଝିବେ, ନିଜ ଜିଲ୍ଲାରେ, ନିଜ ଘର ପାଖାପାଖିରେ ଆପଣମାନେ ନିଯୁକ୍ତି ପାଇବେ। ତ ସେତିକି ଡକୁମେଣ୍ଟ ଥିଲେ ଆପଣମାନେ ସିଧାସଳଖ ଅଫିସିଆଲ ଆଡ୍ରେସ୍ ଯେଉଁ ଦିଆହେଇଛି, ଭୁବନେଶ୍ୱର ଆଡ୍ରେସ୍, ତ ଆପଣମାନେ କଣ୍ଟାକ୍ଟ କରିକି ଆସିପାରିବେ। ତା ସହିତ ଆମର ଝାରସୁଗୁଡ଼ା ଭଳି ଗୋଟେ ଜିଲ୍ଲାରେ ଆପଣମାନଙ୍କର SMC ପ୍ଲାଣ୍ଟରେ ଆପଣମାନେ ପୋଷ୍ଟିଂ ପାଇପାରିବେ।
ତ ସାର୍, ଆମର ଯେଉଁଟା ରହିଯାଉଛି ସିକ୍ୟୁରିଟି ସୁପରଭାଇଜର ହଉ କି ଆମର ଫିଲ୍ଡ ଅଫିସର ହଉ, ଏମାନଙ୍କର ମାନେ କ'ଣ ପୋଷ୍ଟ ରହୁଛି? କାହିଁକିନା ପ୍ରାୟତଃ ଗାର୍ଡ଼ ପିଲାମାନେ ବୁଝନ୍ତି କି ସମସ୍ତଙ୍କ ସାଲାରୀ ସେମ୍ ରହୁଛି, ପୋଷ୍ଟ ବି ସେମ୍ ରହୁଛି। ସେ ଅନୁସାରେ ଟିକେ ଆପଣ ଟିକେ ବୁଝେଇ ପାରିବେ କି ଆମର ଯେଉଁଟା ସୁପରଭାଇଜର ଆଉ ଫିଲ୍ଡ ଅଫିସର ବିଷୟରେ?
ଠିକ୍ ଅଛି। ସୁପରଭାଇଜର ପିଲାମାନଙ୍କର ଫାଷ୍ଟ ତାଙ୍କର କ୍ୱାଲିଫିକେସନ୍ ଦେଖାଯାଏ ମିନିମମ୍ +2 ଏବଭ୍। ତା ସହିତ ପିଲାମାନଙ୍କର ଏକ୍ସପିରିଏନ୍ସ, ଯେମିତିକି ଯେକୌଣସି ଆଗରୁ ଇଣ୍ଡଷ୍ଟ୍ରି ସେକ୍ଟର ହେଉ କି IT sector ହେଉ କି ସପିଂ ମଲ୍ ସେକ୍ଟର ହେଉ କିମ୍ବା ଆପାର୍ଟମେଣ୍ଟ କି ଷ୍ଟୋର ରୁମ୍ କିମ୍ବା ଲଜିଷ୍ଟିକ୍, ଏଇସବୁ ଡିପାର୍ଟମେଣ୍ଟର ଯାହାର ଗାର୍ଡ଼ରୁ କାମ କରିକି ଜଣେ ସୁପରଭାଇଜର ଏକ୍ସପିରିଏନ୍ସ ହେଇଥିବ। ତା ସହିତ ପିଲାମାନଙ୍କର ଲୋକେସନଟା ଦେଖିବାକୁ ପଡ଼ିବ, ଯେମିତିକି 50 କିଲୋମିଟର୍ସ ଏବଭ୍ କହିଲି। ତ ଏତିକି ଡକୁମେଣ୍ଟ ଥିଲେ ପିଲାମାନେ କ'ଣ କରିବେ ନା, ତାଙ୍କର ଫାଷ୍ଟ ଯେଉଁ ଇଣ୍ଟରଭ୍ୟୁ ପାଇଁ ଆମର ଆଡ୍ରେସ୍ ଦେଇଛୁ, ସେ ଇଣ୍ଟରଭ୍ୟୁ ଆସିଲା ପରେ ଆମେ ତାଙ୍କୁ ପ୍ଲାଣ୍ଟକୁ ମୁଭ୍ କରିବୁ। ପ୍ଲାଣ୍ଟକୁ ମୁଭ୍ କଲା ପରେ ପିଲାମାନଙ୍କ ସେଠି ଗୋଟେ ଟ୍ରେନିଂ ରହେ। ଯଦି ସେ ଟ୍ରେନିଂରେ ସେମାନେ ପାସ୍ କରିଯାଉଛନ୍ତି ବା ଡିଟେଲ୍ସ ଯେଉଁ ଇଣ୍ଟରଭ୍ୟୁଟା ରହୁଛି, ତାଙ୍କୁ ପଚରାଯାଉଛି କିଛି, ସେ ବିଷୟରେ ଯଦି ସେମାନେ ପାସ୍ କରିଯାଉଛନ୍ତି, ତାହେଲେ ସେଇ ପିଲାମାନଙ୍କୁ ଆମେ ସୁପରଭାଇଜର ଦେବା। ଯଦି ସୁପରଭାଇଜର ରହିଲା ପରେ ତାଙ୍କମାନଙ୍କର କାମ କ'ଣ ରହିବ? ତ କାମ ଦେଖିବାକୁ ଗଲେ ଯେମିତିକି ପିଲାମାନଙ୍କୁ ଟ୍ରେନିଂ ଦେବା ହେଲା, ତା ସହିତ ପିଲାମାନଙ୍କର ଫଲିଂ ନେବା, ତା ସହିତ ପିଲାମାନଙ୍କର ଡ୍ୟୁଟି ଆଡ଼ଜଷ୍ଟ କରିବା ବା ଡ୍ୟୁଟି ଲଗାଇବା, ତା ସହିତ କେଉଁ ଜାଗାରେ କ'ଣ ଅସୁବିଧା ହେଉଛି, କ୍ଲାଇଣ୍ଟ ସହିତ କେମିତି ଡିଲ୍ ରଖୁଛନ୍ତି, ତ ସେଇ ସବୁ ଜିନିଷ ତାଙ୍କର କାମ ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁଠି ରହୁଛି ଆମର ଏସ୍ଓ ପୋଷ୍ଟ, ତ ଏସ୍ଓ ପୋଷ୍ଟରେ ପ୍ଲାଣ୍ଟ ମାନଙ୍କର ଭେରି ଡିଫିକଲ୍ଟ, ମାନେ ବଡ଼ ପୋଷ୍ଟ ରହୁଛି। ତ ମିନିମମ୍ ଯେଉଁମାନେ ଏକ୍ସ ଆର୍ମି ଥିବେ କିମ୍ବା ଯେଉଁମାନେ ମିନିମମ୍ 7-8 ବର୍ଷରୁ above security guard service line experience ଥିବେ, ଆଉ ତାଙ୍କମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ମିନିମମ୍ 10th, +2, +3, ଯଦି +3 ପାସ୍ କରିଥିବେ କିମ୍ବା ଅତି ମୋଷ୍ଟ ଅର୍ଜେଣ୍ଟ କେସ୍ରେ ତ ସେମାନେ +2 ପାସ୍ କରିଥିବେ, ଆଉ ନଲେଜ ଫୁଲି ଥିବ, ଯେମିତି ଗୋଟେ ଆପ୍ଲିକେସନ୍ ଲେଖିପାରୁଥିବ, ତା ସହିତ ପିଲାମାନଙ୍କର ଡ୍ୟୁଟି କ'ଣ କେମିତି ପଡ଼ିଲା ତାଙ୍କମାନଙ୍କର ଟିକେ ହିସାବ କରି କହିପାରୁଥିବ, କିମ୍ବା ତାଙ୍କର ରୋଟା ସବୁ ସିଟ୍ ଥିବ, ସେସବୁ ଜିନିଷ ବନେଇ ପାରୁଥିବ, ତା ସହିତ କ୍ଲାଇଣ୍ଟ ସହିତ ମିଶିକି କ୍ଲାଇଣ୍ଟ ସହିତ କଥା ହେଇପାରୁଥିବ, ଡିଲ୍ କରିପାରୁଥିବ। ଏଇସବୁ ମାନେ ପର୍ସନାଲ୍ ଡିଟେଲ୍ସ ଯଦି ଯେଉଁ ଲୋକ ପାଖରେ ରହୁଛି, ତ ସେ ଲୋକ କାଲି ସକାଳେ ଏସ୍ଓ ହେଇଯିବାର ନିଶ୍ଚିନ୍ତ ବ୍ୟବସ୍ଥା ରହୁଛି। କିନ୍ତୁ ଆମ କତିକି ଆସିଲା ପରେ ଆମର ଯାହା ପ୍ରୋସିଜିଓର ରହୁଛି, ସେ ପ୍ରୋସିଜିଓର ସେମାନେ ସାରିଲା ପରେ ଆମେ ତାଙ୍କୁ ପ୍ଲାଣ୍ଟକୁ ପଠାଇବୁ। ଯଦି ସେମାନେ ଏସ୍ଓ ପାଇଁ ଇଲିଜିବୁଲ୍ ଥିବେ, ଆମେ ତାଙ୍କୁ ପ୍ଲାଣ୍ଟକୁ ପଠାଇବୁ। ତା ସହିତ ତାଙ୍କର ଇଣ୍ଟରଭ୍ୟୁ ସରିଲା ପରେ ତାଙ୍କୁ ଏସ୍ଓ ପୋଷ୍ଟରେ ଦେବୁ। ତା ସହିତ ୟୁନିଫର୍ମ, ଜଏନିଂ ଫିସ୍ ଯାହା ଥିବ, ସେମାନଙ୍କର ବି ଯାହା କ୍ରାଇଟେରିଆ ଅନୁସାରେ ସେମାନେ ଜଏନିଂ କରିବେ। କିନ୍ତୁ ସେଇ ଦୁଇଟା ଇମ୍ପୋର୍ଟାଣ୍ଟ ପୋଷ୍ଟ ରହୁଛି, ସୁପରଭାଇଜର ଆଉ ଏସ୍ଓ। ଯେଉଁମାନେ ବି ଆସିଥିବେ, ସୁପରଭାଇଜର 3 ବର୍ଷ ଆଉ ଏସ୍ଓ ପାଇଁ ମିନିମମ୍ 7 ବର୍ଷରୁ ଅଧିକା ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ହିଁ କଲ୍ କରିବେ, ଡିଟେଲ୍ସ ମଧ୍ୟରେ ବୁଝିପାରିବେ।